ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଖାସ୍ ଖବରରେ ଜାଣିବା, ଗରୁଡ ପୁରାଣ ଅନୁସାରେ ଯଦି ଆପଣଙ୍କ ପତ୍ନୀଠାରେ ଏହିସବୁ ଗୁଣ ରହିଛି, ତେବେ ବୁଝି ନିଅନ୍ତୁ ଆପଣ ବହୁତ ଭାଗ୍ୟଶାଳୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏମିତି କିଛି ଖାସ୍ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସବୁଠାରୁ ପବିତ୍ର ମାନାଯାଇଥାଏ, ଯେଉଁଥିରେ ଦୁହେଁ ଜଣେ ଅନ୍ୟ ଜଣର ସୁଖ ଦୁଃଖରେ ସାଙ୍ଗ ଦେଇଥାନ୍ତି। ହିନ୍ଦୁ ଧର୍ମରେ ପତ୍ନୀକୁ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଥାଏ। ଏହା ସହିତ ବହୁତ ଗ୍ରନ୍ଥରେ ଏହି ସମ୍ପର୍କକୁ ନେଇ ବହୁତ କଥା କୁହାଯାଇଛି। ଗରୁଡ ପୁରାଣରେ ବି ଜଣେ ପତ୍ନୀର କିଛି ଗୁଣ ବିଷୟରେ କୁହାଯାଇଛି, ଯାହାକି ସ୍ୱାମୀର ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ତେବେ ଆଜି ଆମେ ଆପଣଙ୍କୁ ସେହି ସବୁ ଗୁଣ ବିଷୟରେ ବତେଇବାକୁ ଯାଉଛୁ। ତାହେଲେ ଆସନ୍ତୁ ଗରୁଡ ପୁରାଣରେ ବର୍ଣ୍ଣିତ ମହିଳାଙ୍କ ସେହି ଗୁଣ ବିଷୟରେ ଜାଣିବା। ପ୍ରଥମେ, ଗୃହ କାର୍ଯ୍ୟରେ ଦକ୍ଷ, ମାନେ ଘର ସମ୍ଭାଳିବା। ଗୃହ କାର୍ଯ୍ୟ ମାନେ ଘର କାମ। ଯେଉଁ ପତ୍ନୀ ଘରର ସବୁ କାର୍ଯ୍ୟ, ଯେମିତିକି ଭୋଜନ ରାନ୍ଧିବା, ସଫାସୁତୁରା କରିବା, ଘର ସଜେଇବା, ବାସନ କପଡ଼ା ଆଦି ସଫା କରିବା, ପିଲା ଛୁଆଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇବା, ଘରକୁ ଆସୁଥିବା ଅତିଥିଙ୍କର ମାନ ସମ୍ମାନ କରିବା, କମ୍ ଜିନିଷରେ ଘରକୁ ଚଳେଇବା ଆଦି କାର୍ଯ୍ୟରେ ନିପୁଣ ହୋଇଥାନ୍ତି, ତାଙ୍କୁ ହିଁ ଗୃହ କାର୍ଯ୍ୟରେ ଦକ୍ଷ ମାନାଯାଇଥାଏ। ଏହି ଗୁଣ ଯେଉଁ ସ୍ତ୍ରୀ ପାଖରେ ଥାଏ, ସେ ତାଙ୍କର ସ୍ୱାମୀର ପ୍ରିୟ ହୋଇଥାନ୍ତି। ଦ୍ୱିତୀୟରେ, ପ୍ରିୟବାଦିନୀ, ମାନେ ମିଠା କଥା କହୁଥିବା। ସ୍ତ୍ରୀକୁ ସବୁବେଳେ ନିଜ ସ୍ୱାମୀ ସହିତ ସଂଯମିତ ଭାଷାରେ କଥା କହିବା ଦରକାର ଅଟେ। ସଂଯମିତ ଭାଷା ମାନେ ଧୀରେ ଧୀରେ ପ୍ରେମପୂର୍ବକ କହିବା ଅଟେ। ସ୍ତ୍ରୀ ଏହିଭଳି ଭାବରେ କଥା ହେଲେ ସ୍ୱାମୀ ବି ତାର କଥାକୁ ଧ୍ୟାନ ଦେଇ ଶୁଣିଥାଏ ଓ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ସ୍ୱାମୀ ଛଡ଼ା ସ୍ତ୍ରୀକୁ ଘରର ଅନ୍ୟ ସଦସ୍ୟ, ଯେମିତିକି ଶାଶୁ ଶ୍ୱଶୁର, ଦିଅର ଦିଅର ବୋହୂ, ଦେଢ଼ଶୁର ଦେଢ଼ଶୁର ବୋହୂ, ନଣନ୍ଦ ଆଦିଙ୍କ ସହିତ ବି ପ୍ରେମପୂର୍ବକ କଥା ହେବା ଦରକାର ଅଟେ। କହିବାର ସଠିକ୍ ଉପାୟରେ ହିଁ ସ୍ତ୍ରୀ ତାର ସ୍ୱାମୀ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟଙ୍କ ମନରେ ନିଜ ପ୍ରତି ସ୍ନେହ ସୃଷ୍ଟି କରିପାରିବେ। ତୃତୀୟରେ, ପତିପରାୟଣା, ମାନେ ସ୍ୱାମୀଙ୍କର ସମସ୍ତ କଥା ମାନୁଥିବ। ଯେଉଁ ପତ୍ନୀ ନିଜର ସ୍ୱାମୀଙ୍କୁ ହିଁ ସର୍ବସ୍ୱ ମାନିଥାନ୍ତି ତଥା ସବୁବେଳେ ତାଙ୍କରି ଆଦେଶ ପାଳନ କରିଥାନ୍ତି, ତାଙ୍କୁ ହିଁ ଧର୍ମଗ୍ରନ୍ଥରେ ପତିବ୍ରତା କୁହାଯାଇଥାଏ। ପତିବ୍ରତା ସ୍ତ୍ରୀ ସବୁବେଳେ ନିଜର ସ୍ୱାମୀର ସେବାରେ ଲାଗି ରହିଥାଏ। ଭୁଲରେ ବି କେବେ ନିଜର ସ୍ୱାମୀର ହୃଦୟକୁ ଦୁଃଖ ଦେବା ଭଳିଆ କାମ କରିନଥାନ୍ତି। ଯଦି ସ୍ୱାମୀଙ୍କୁ କିଛି ଦୁଃଖର କଥା କହିବାର ଅଛି, ତ ପୂର୍ଣ୍ଣ ସଂଯମିତ ହୋଇ କହିଥାନ୍ତି। ବିଭିନ୍ନ ପ୍ରକାରରେ ସ୍ୱାମୀକୁ ପ୍ରସନ୍ନ ରଖିବାର ପ୍ରୟାସ କରିଥାନ୍ତି। ସ୍ୱାମୀଙ୍କ ଛଡ଼ା ସେ କେବେ ବି ଅନ୍ୟ ପୁରୁଷ ବିଷୟରେ ଭାବିନଥାନ୍ତି। ଧର୍ମଗ୍ରନ୍ଥରେ ଏମିତିକା ସ୍ତ୍ରୀକୁ ପତିପରାୟଣା କୁହାଯାଇଥାଏ। ଚତୁର୍ଥରେ, ଧର୍ମର ପାଳନ କରୁଥିବା। ଜଣେ ପତ୍ନୀର ସବୁଠାରୁ ପ୍ରଥମେ ଏହି ଧର୍ମ ହୋଇଥାଏ କି ସେ ନିଜର ସ୍ୱାମୀ ଓ ପରିବାରର ହିତରେ ଭାବନ୍ତୁ। ସେ ଏମିତି କିଛି କାମ ନ କରନ୍ତୁ ଯାହାଦ୍ୱାରା ସ୍ୱାମୀ ଏବଂ ପରିବାରର ଅମଙ୍ଗଳ ହେବ। ଗରୁଡ ପୁରାଣ ଅନୁସାରେ ଯେଉଁ ପତ୍ନୀ ସବୁଦିନ ସ୍ନାନ କରି ସ୍ୱାମୀ ପାଇଁ ସଜବାଜ ହୋଇଥାଏ, କମ୍ ଖାଇଥାଏ, କମ୍ କହିଥାଏ ତଥା ସବୁ ମଙ୍ଗଳ ଚିହ୍ନ ଯୁକ୍ତ ଅଟେ। ଯିଏକି ନିରନ୍ତର ନିଜର ଧର୍ମର ପାଳନ କରିଥାଏ ତଥା ନିଜର ସ୍ୱାମୀକୁ ପ୍ରେମ କରିଥାଏ, ତାକୁ ହିଁ ପ୍ରକୃତ ଅର୍ଥରେ ପତ୍ନୀ ମାନାଯାଇଥାଏ। ଯାହାଙ୍କ ପତ୍ନୀଠାରେ ଏହି ସବୁ ଗୁଣ ରହିଛି, ତାଙ୍କୁ ନିଜକୁ ଦେବରାଜ ଇନ୍ଦ୍ର ବୋଲି ଭାବିବା ଦରକାର ଅଟେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ।